ଗିରଫ ହୋଇପାରନ୍ତି ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର। ଜେଙ୍କୁ ଉତ୍କୋଚ ମାମଲାରେ ଅଟକ ରଖି ବଲାଙ୍ଗୀର ପୋଲିସର ଜେରା। ସହରରେ ପୋଲିସ ଛାଉଣି। ଯାଜପୁର ଜିଲ୍ଲା ବାଲିପାଟଣା ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି ଶ୍ରମିକଙ୍କ ସହିତ ଘର ମାଲିକଙ୍କ ମୃତ୍ୟୁ। ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ବେଳେ ବିଭ୍ରାଟ ଘଟଣାରେ ନିର୍ଦ୍ଦିଷ୍ଟ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସ୍ନାନ ମଣ୍ଡପକୁ ନେଇ ସେବାୟତଙ୍କୁ ମଧ୍ୟ ଜବାବ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଓଡ଼ିଶାରୁ ନାମାଙ୍କନ ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେପିର ଅଶ୍ୱିନୀ ବୈଷ୍ଣବ, ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଭରିବେ ପ୍ରାର୍ଥୀପତ୍ର। ଜୁଲାଇ 5ରେ ନିର୍ବାଚନ। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଆଗତ ହେବ ଧନ୍ୟବାଦ ପ୍ରସ୍ତାବ। ଲୋକସଭାରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟସଭାରେ ପ୍ରସ୍ତାବ ଆଗତ କରିବେ ଜେପି ନଡ୍ଡା। କାଲି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ଉପରେ ଦିଆଯିବ ଗୁରୁତ୍ୱ। ଏବଂ ଆଜିଠାରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ନିର୍ଦ୍ଧାରିତ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 18ରେ ପ୍ରଥମ କଟ୍ ଅଫ୍, ଅଗଷ୍ଟ 24ରୁ ପାଠପଢ଼ା।